ଓଁ ନମୋ ଭଗବତେ ବାସୁଦେବାୟ। ଭାଦ୍ରବ ଶୁକ୍ଳ ପଦ୍ମୈକାଦଶୀ। ଯୁଧିଷ୍ଠିର ଉବାଚ। ପଚାରୁଛନ୍ତି ପଣ୍ଡୁ ସୁତ, ହେ ପ୍ରଭୁ ଅନାଦି ଅଚ୍ୟୁତ, ଭାଦ୍ରବ ଶୁକ୍ଳ ଏକାଦଶୀ କହନ୍ତୁ ନାମ ବିଧି ଶିଶି। ଏଥିରେ କେଉଁ ଦେବ ପୂଜା କରି ହେ ଦେବ ଦେବ ରାଜା। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ନୃପ ଶୁଣ, କହିବା ଆଶ୍ଚର୍ଯ୍ୟ କଥନ। ନାରଦ ପଚାରନ୍ତି ବ୍ରହ୍ମା, କହିଣ ଥିଲେ ଯା ମହିମା। ନାରଦ ଉବାଚ। ହେ ଚତୁର୍ମୁଖ ପଦ୍ମଯୋନି, ପଚାରେ ଚରଣେ ପ୍ରଣମି। ଭାଦ୍ରବ ଶୁକ୍ଳ ଏକାଦଶୀ, ତା ନାମ କହନ୍ତୁ ବିଶେଷୀ। ଜାଣି ଏହାର ବିଧିମାନ, କରିବା ବିଷ୍ଣୁ ଆରାଧନ। ବ୍ରହ୍ମା ଉବାଚ। ତୁମ୍ଭେ ବୈଷ୍ଣବ ମୁନି ଶ୍ରେଷ୍ଠ, ଏ ପ୍ରଶ୍ନ ଉତ୍ତର ଗରିଷ୍ଠ। ହରିବାସରୁ ବଡ଼ ହୋଇ ତିନି ଲୋକରେ ବ୍ରତ ନାହିଁ। ପଦ୍ମ ନାମରେ ବିଖ୍ୟାତ ଭାଦ୍ରବ ଏକାଦଶୀ ଶୀତ। ପୂଜା ଏଥିରେ ହୃଷିକେଶ, ବ୍ରତେ ଉତ୍ତମ ବିଶେଷ। କହିବା ପୌରାଣିକ କଥା, ଶୁଣିଲେ ଯିବ ଭବ ବ୍ୟଥା। ଏହାକୁ ଶୁଣିଲେ ଜୀବର ହୁଅଇ ମହାପାପ ଦୂର। ମାନ୍ଧାତା ନାମେ ରାଜଋଷି, ଅଟନ୍ତି ସେହି ସୂର୍ଯ୍ୟବଂଶୀ। ସେ ସତ୍ୟସନ୍ଧ ଚକ୍ରବର୍ତ୍ତୀ, ପ୍ରତାପବନ୍ତ ଧର୍ମମତି। ଔରସ ପୁତ୍ର ପରି ପ୍ରଜା ପାଳନ କଲେ ଧର୍ମରାଜା। ହେଲେ ରାଜ୍ୟେ ସୁଖୀ ଲୋକ, ନୋହିଲା ଦୁର୍ଭିକ୍ଷ ନରକ। ଯହିଁରେ ଆଦି ବ୍ୟାଧି ନାହିଁ, ଚୋରମାନଙ୍କ ଭୟ ନାହିଁ। ଧନ ଧାନ୍ୟରେ ସମୁନ୍ନତ ହେଲେ ସମସ୍ତେ ପୁଣ୍ୟବନ୍ତ। ନ୍ୟାୟେ ଅର୍ଜିତ ଯେତେ ଧନ, ଭଣ୍ଡାରେ ରଖିଲେ ରାଜନ। ଯେ ଯାହା ଆଶ୍ରମର ଧର୍ମେ, ରହିଲେ ପ୍ରଜା ନିଜ କର୍ମେ। ମାନ୍ଧାତା ପାଳନରେ ମହି, କାମଧେନୁର ସମ ହୋଇ। ଅଭୀଷ୍ଟ ସୁଖ ମାନ ହେଲେ, ପ୍ରଜାଏ ଆନନ୍ଦେ ରହିଲେ। ପୁଣି ପ୍ରାକ୍ତେନ କର୍ମ ଏକ, ଘଟିଲା ଆସୀଣ ବିପାକ। ହେଲା ଯେ ଦେଶେ ଅନାବୃଷ୍ଟି, 3 ବରଷ ଶସ୍ୟ ନଷ୍ଟି। ଶସ୍ୟ ନ ପାଇ ପ୍ରଜାକୁଳ, କ୍ଷୁଧାରେ ହୋଇଲେ ଆକୁଳ। ସ୍ୱହସ୍ତଧାତି ବଷଟ୍କାର, ବେଦାଧ୍ୟୟନ ଯେବା ଦୂର। ଏଥି ଅଭାବ ପୀଡ଼ା ପାଇ ପ୍ରଜାଏ ରାଜା ଆଗେ କହି, ହେ ନୃପ, ଆମ୍ଭ ବାକ୍ୟ ଶୁଣ। କ୍ଷୁଧାରେ ହେଲା ପୀଡ଼ା ଜାଣ। ଆପକୁ ବିଜ୍ଞ ଜନମାନେ ନାରଦେ ବୋଲନ୍ତି ପୁରାଣେ, ତହିଁରେ କରନ୍ତି ଆୟନ। ତେଣୁ ଏ ଜାଣ ନାରାୟଣ। ପର୍ଜନ୍ୟ ରୂପୀ ଭଗବାନ ସର୍ବଜ୍ଞ ସର୍ବସ୍ଥିତ ଜାଣ। ସେହି ସେ ବୃଷ୍ଟି କି କରନ୍ତି, ବୃଷ୍ଟିରୁ ଅନ୍ନର ସମ୍ଭୂତି, ଅନ୍ନରୁ ପ୍ରାଣୀମାନେ ଜାତ, ଏ ତ ସମସ୍ତ ଶାସ୍ତ୍ର ମତ। ସେ ଜଳ ଅଭାବରେ ପୁଣ କ୍ଷୟ ହୋଇବେ ପ୍ରଜାଗଣ। ଯେ ରୂପେ ହେବ ବରଷଣ, ସେ ରୂପେ ବିଚାର ରାଜନ। ରାଜୋବାଚ। ସତ୍ୟ କହିଲି ମିଥ୍ୟା ନାହିଁ, ଅନ୍ନ ବର୍ଜିବ ବ୍ରତ କହି। ଅନୁ ହୁଅନ୍ତି ପ୍ରାଣୀମାନେ, ଏମାନେ ଜୀଅନ୍ତି ସେ ଅନ୍ନେ। ଶାସ୍ତ୍ରରେ ବଚନ ଏମନ୍ତ, ପୁରାଣେ ହୋଇଛି କଥିତ। ନୃପମାନଙ୍କ ଅପଚାରେ ପ୍ରଜାମାନଙ୍କୁ ପୀଡ଼ା ଧରେ। ମୋହର ନାହିଁ ଅପଚାର, ପ୍ରଜାଏ ବୁଦ୍ଧିରେ ବିଚାର। ତଥାପି ତୁମ୍ଭ ପ୍ରିୟ ପାଇଁ କରିବି ବ୍ୟବସାୟ ମୁହିଁ। ଏମନ୍ତ କହି ନରପତି ଧାତାକୁ କରିଣ ବୈନତି। ସଙ୍ଗେ ନେଇଣ ଅଳ୍ପ ଜନ, ଋଷି ଆଶ୍ରମେ ଗଲେ ପୁଣ। ତାପସମାନଙ୍କ ଆଶ୍ରିତ ଭ୍ରମିଲେ ଆଶ୍ରମେ ସତତ। ଦେଖିଲେ ଅଙ୍ଗିରସ ମୁନି, ଯେ ଜାତ ବ୍ରହ୍ମ ତେଜ ଘେନି। ତେଜେ ବିରାଜେ ତପୋଧନୀ, କିବା ଦ୍ୱିତୀୟ ପଦ୍ମଯୋନି। ହୋଇ ଆନନ୍ଦ ନରପତି ବାହାନୁ ଓହ୍ଲାଇ ଝଟତି। ଅଞ୍ଜଳି କରି ନୃପବର ମୁନିଙ୍କି କଲେ ନମସ୍କାର। ସ୍ୱସ୍ତି ବାଚନ ପୂର୍ବ ପରି ଆନନ୍ଦ ହୋଇଣ ପଚାରି। ନୃପକୁ ସପ୍ତଅଙ୍ଗୀ ହେଲେ, ରାଜା କୁଶଳ ପଚାରିଲେ। କର କୁଶଳ ନିବେଦନ, କହିଲେ ଆସନ ଅର୍ଘ୍ୟ ପାଇ ନୃପ, ବସିଲେ ମୁନିଙ୍କ ସମୀପ। କହିଲେ ମୁନି ପଚାରନ୍ତେ, ଏଥି ଆସିଲେ ଯେ ନିମନ୍ତେ। ରାଜୋବାଚ। ହେ ମୁନି, ଧର୍ମ ବିଧି ଚାହିଁ ପାଳନ କରିଅଛି ମୁହିଁ। ପୃଥିବୀରେ ଅନାବୃଷ୍ଟି ହେଲା, କି ହେତୁ ବିଦିତ ନୋହିଲା। ହେତୁ ଜାଣିଲେ ପ୍ରତିକାର କରନ୍ତି କହ ମୁନୀଶ୍ୱର। ସନ୍ଦେହ ଛେଦ ମୋର ସାଇଁ, ତୁମ୍ଭ ସମୀପେ ଅଇଲଇଁ। ଯୋଗ ବଳରେ କହ ଯତି, ପ୍ରଜାଙ୍କୁ ରଖ କରେ ସ୍ତୁତି। ଋଷିଉବାଚ। ଏ ସତ୍ୟ ଯୁଗ ହେ ରାଜନ, ଯୁଗମାନଙ୍କେ ଉତ୍ତମ। ଏ ଯୁଗ ସର୍ବେ ବ୍ରହ୍ମବାଦୀ, ଧାର୍ମିକ ପୁଣି ସତ୍ୟବାଦୀ। ଏହି ଯୁଗରେ ଦ୍ୱିଜ ଜାତି ଦୁଷ୍କର ତପସ୍ୟା କରନ୍ତି। ତୁମ୍ଭ ଦେଶରେ ନରପାଳ ତପସ୍ୱୀ ଏକ ହିଁ ବୃଷାଳ। ତାର ଅବଧି ବିଧି ପାକ, ବରସୁ ନାହିଁ ବଳାହକ। ତାର ମାରଣେ ଯତ୍ନ କର, ବର୍ଷିବ ଦେଶେ ଜଳଧର। ରାଜୋବାଚ। ନିରପରାଧ ତପଚାରୀ, ତାହାକୁ ମାରିବ କିପରି? କହନ୍ତୁ ଅନ୍ୟ ଉପଦେଶ, ଯହିଁ ନଥିବ ଜୀବନାଶ। ଋଷିରୁବାଚ। ଆବଦ୍ଧ ଯେବେ ବୃଷାଳ, ସମସ୍ତେ ପଦ୍ମବ୍ରତ କର। ଭାଦ୍ରବ ଶୁକ୍ଳ ଏକାଦଶୀ ନାମରେ ପଦ୍ମା କରି ଭାସି। ଏ ବ୍ରତ ପ୍ରଭାତୁ ନିୟତ, ସୁବୃଷ୍ଟି କରିବ ଜୀମୂତ। ଏ ପଦ୍ମା ସର୍ବସିଦ୍ଧି ଦେଇ, ସର୍ବୋପଦ୍ରବ ବିନାଶଇ। ପୁର ନଗରେ ହୋଇ ଯୂତ, କର ହେ ନୃପ ପଦ୍ମାବ୍ରତ। ଏମନ୍ତେ ମୁନି ବାକ୍ୟ ଶୁଣି, କରି ପ୍ରଣାମ ନୃପମଣି। ଗଲେ ପୁରକୁ ପ୍ରୀତ ହୋଇ, କଲେ ସେ ବ୍ରତ ଯୋଗ ପାଇ। ହୋଇଣ ପୁରଜନ ଯୁତ, ସମସ୍ତ ପ୍ରକାର ସହିତ। କଲେ ନୃପତି ପଦ୍ମାବ୍ରତ, ସୁବୃଷ୍ଟି ହେବେ ଦେଶେ ଜାତ। ଜଳରେ ଭୂମି ଅପ୍ଲାବିତ, ଶସ୍ୟରେ ହେଲା ସୁସମ୍ବ୍ରତ। ସୁଖ ପାଇଲେ ସବୁ ନରେ, ଋଷୀଶ୍ୱର ପ୍ରସାଦରେ। ଏଣୁ ଏ ବ୍ରତ ନରେ କର, ସମସ୍ତେ ଦୁସ୍ତରୁ ନିସ୍ତର। ଦଧି ଓଦନେ କରିୟତ, ଜଳରେ କରିଣ ପୂରିତ।
ବସ୍ତ୍ରରେ ସମ୍ବେଷ୍ଟିତ କରି ଦ୍ୱିଜେ ଅର୍ପିବ ହସ୍ତେ ଧରି। ଛତ୍ର ସହିତେ ଉପାନହ ଦେବ ବ୍ରାହ୍ମଣେ ପ୍ରୀତି ସହ। ଭକ୍ତବତ୍ସଳ ଦାମୋଦର ଗୋବିନ୍ଦ ତୋତେ ନମସ୍କାର। ପାପମାନଙ୍କୁ କ୍ଷୟ କରି ସବୁ ସୁଖକୁ ଦିଅ ହରି। ଏମନ୍ତେ ବୋଲିଣ ତୋଷରେ ଦକ୍ଷିଣା ଦେବ ଦ୍ୱିଜବରେ। କରିବ ତାଙ୍କୁ ନମସ୍କାର ଆଚରି ଉଚିତ ସତ୍କାର। ଏ ବ୍ରତ ମୋ ଭକ୍ତି ମୁକ୍ତିଦାୟୀ, ଇନ୍ଦ୍ରିୟ ସୁଖ ଯେ ମିଳଇ। ଏହାକୁ ପଢ଼ନ୍ତେ ଶୁଣନ୍ତେ ନାଶ ଯାଆନ୍ତି ପାପ ଯେତେ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତପୁରାଣେ ଭାଦ୍ରବ ଶୁକ୍ଳ ପଦ୍ମେକାଦଶୀ ମାହାତ୍ମ୍ୟେ।